ସରପଞ୍ଚକୁ ହାଣି ପକାଇଲେ ଦୁର୍ବୃତ୍ତ। ହଁ ଆଜ୍ଞା, ଜଣେ ପୂର୍ବତନ ସରପଞ୍ଚକୁ ଦୁର୍ବୃତ୍ତମାନେ ହାଣି ପକାଇଛନ୍ତି। ଆଉ ଭୟରେ ଦୌଡ଼ି ଦୌଡ଼ି ଜଣଙ୍କ ଘରେ ପଶି ଯାଇଥିଲେ ସରପଞ୍ଚ। ଭାଗ୍ୟବଶତଃ କଳେ ବଳେ କୌଶଳେ କରି ସରପଞ୍ଚ ବଞ୍ଚି ଯାଇଛନ୍ତି, ନହେଲେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜୀବନ ଯାଇଥାନ୍ତା ପୂର୍ବତନ ସରପଞ୍ଚଙ୍କର। ଏଇ ଦେଖିନିଅନ୍ତୁ, ଏ ହେଉଛନ୍ତି ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁ। ପ୍ରଶାନ୍ତଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ବନ୍ଥପଲ୍ଲୀର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁ। ପ୍ରଶାନ୍ତ ସରପଞ୍ଚ ଥିବା ସମୟରେ ବଚନ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା। ଆଉ ସେହି ହତ୍ୟା ମାମଲାରେ ପ୍ରଶାନ୍ତ କୁମାର ସ୍ୱାଇଁ ସାକ୍ଷୀ ଥିଲେ। ଦୀର୍ଘ ଦିନ ଧରି ଥାନାରେ କେସ୍ ଚାଲିଥିଲା। ବଚନ ସ୍ୱାଇଁର ହତ୍ୟା ମାମଲାରେ ପୋଲିସ ଯେତେ ଛାନଭିନ କରିଥିଲେ ସୁଦ୍ଧା ପୋଲିସକୁ କୌଣସି ପ୍ରମାଣ ମିଳିନଥିଲା। ଯଦିଓ ପ୍ରମାଣ ମିଳିଥିଲା, ସେତେଟା ଷ୍ଟ୍ରଙ୍ଗ କେସ୍ ହୋଇନଥିଲା। କିନ୍ତୁ ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସାକ୍ଷୀ ବଡ଼ ପ୍ରମାଣ ହୋଇଥିଲା। ସେହି ହତ୍ୟା ମାମଲାରେ କୁଙ୍ଗୁରୁ ଭୂୟାଁ ଏବେ ଜେଲରେ ଅଛି। ଆଜି ପର୍ଯ୍ୟନ୍ତ ସେ ସଜା କାଟୁଛି। ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁ ସେ କୋର୍ଟରେ ସାକ୍ଷୀ ଦେଇଥିବାରୁ ସେହି ଗ୍ରାମର ନନ୍ଦନ ବେହେରା ନାମକ ଜଣେ ଯୁବକ ପୂର୍ବତନ ସରପଞ୍ଚକୁ ଆକ୍ରମଣ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏଇ ଶୁଣି ନିଅନ୍ତୁ ପୂର୍ବତନ ସରପଞ୍ଚଙ୍କ ପ୍ରତିକ୍ରିୟା।
ମୁଁ କହିଲି, ତୁ କ'ଣ ପାଇଁ ମୋତେ ତା ଇଏ କରୁଛୁ ଏମିତି ବୋଲି କହିଲା ବେଳୁ ସିଏ କହିଲା କି ତୁ ବଚନ ସ୍ୱାଇଁର କେସ୍ କାହିଁକି, ସାକ୍ଷୀ କାହିଁକି କାଟିଲୁ? ହେଲେ ମୁଁ ଯେତେବେଳେ ସରପଞ୍ଚ ଥିଲି, ବଚନ ସ୍ୱାଇଁର ମର୍ଡ଼ର ହେଇଥିଲା। ହେଲେ ମୋତେ କୋର୍ଟରେ ଯାହା ତାଙ୍କେ କୋଶ୍ଚିନ୍ କଲେ, ତାକୁ ଧରି ମୁଁ ଆନ୍ସର୍ ଦେଲି। ହେଲେ ମୋ ସାକ୍ଷୀ କଟିଲା କି ନ କଟିଲା ମୁଁ ତ ଜାଣିନି ନା। ଆହୁରି ମୁଁ ତ କାଟ ବୋଲି କାଟ ବୋଲି କହିଲେ କ'ଣ କିଏ ସାକ୍ଷୀଟା କାଟି ଦେଉଛି କି? ତାଙ୍କେ ଯେଉଁଟା ବି ମୋତେ କୋଶ୍ଚିନ୍ କଲେ, ମୁଁ ସେଇଟା ବି କୋଶ୍ଚିନ୍ର ଆନ୍ସର୍ ଦେଲି। ବର୍ତ୍ତମାନ ମୋ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ବୋଲି ମୁଁ ଆସିଛି ଆମର ଥାନାବାଲାକୁ ଗୁହାରି ଜଣେଇ ମୋତେ କେମିତି ହିସାବରେ ରଖିବେ ବୋଲି ମୁଁ ସେଥିପାଇଁ ବୋଲି ଇଏ କରୁଛି ଆଉ।
ତେବେ ଏନେଇ ଦିଗପହଣ୍ଡି ଥାନାରେ ଏବେ ପୂର୍ବତନ ସରପଞ୍ଚ ଏତଲା ଦେଇଛନ୍ତି। ତେବେ ଦେଖିବାକୁ ରହିଲା ନନ୍ଦନ ବେହେରାଙ୍କୁ ଦିଗପହଣ୍ଡି ଥାନା ପୋଲିସ କେବେ ଧରୁଛି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।